ବଳ ପାଇକି ସେମାନେ ଯେତେବେଳେ ତାଙ୍କର ବିଶ୍ୱାସକୁ ଆସ୍ଥାଭାଜନ କରି ଆଗେଇ ଆସୁଛନ୍ତି, ସେତେବେଳେ ବିରୋଧୀ ଦଳ ଡରି ଯାଉଛନ୍ତି ଯେ କାଳେ ଆମ ଶାସନ ଗାଦି ଚାଲିଯିବ। ଆରେ ଶାସନ ଗାଦି ଯିବ କ'ଣ, ଯାଇସାରିଲାଣି। ଜୁନ 4 ତାରିଖ ଦେଖିବ ଯେ ଓଡ଼ିଆ ମାଟିରେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆର ଇଜ୍ଜତ ରଖିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଦରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ ଚାହୁଁଛନ୍ତି ଅନୁଗୁଳ ଜିଲ୍ଲାରେ ଆହୁରି ବିକାଶ କରିବା ପାଇଁ, ଏ ଅନୁଗୁଳ ବିକାଶ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅନୁଗୁଳ ପାଇଁ, ଅନୁଗୁଳର ସବୁ କାମ ପାଇଁ ନିଜେ ସବୁବେଳେ ଅନୁଦାନ କରନ୍ତି ବିକାଶ ପାଇଁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସହଯୋଗ ହେଲେ ନିଶ୍ଚୟ ଅନୁଗୁଳ ଜିଲ୍ଲାରେ ପଦ୍ମ ଫୁଲ ଫୁଟିବ। ପଦ୍ମ ଫୁଲ ଫୁଟିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ପଦ୍ମ ଫୁଲ ନେଇ ଆମେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ତେଣୁ ପଦ୍ମ ଫୁଲ ଫୁଟିଲେ ଓ ଅନୁଗୁଳ ଜିଲ୍ଲାର ବିକାଶ ହେବ। ଦୁଇ ଦୁଇଟି ଯାକ ପଦ୍ମ ଫୁଲରେ ଆପଣମାନେ ଚିନ୍ତା କରନ୍ତୁ। ଗୋଟିଏ ପଦ୍ମ ଫୁଲ କେନ୍ଦ୍ରରେ ବିକାଶ ହେବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଏବଂ ଆଉ ଗୋଟିଏ ପଦ୍ମ ଫୁଲ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆମାନଙ୍କର ସମ୍ମାନ ରଖିବା ପାଇଁ, ଓଡ଼ିଆ ଅସ୍ମିତାର ସମ୍ମାନ ରଖିବା ପାଇଁ। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ଆଶୀର୍ବାଦ ରହୁ। ଆପଣମାନଙ୍କ ଆଶୀର୍ବାଦ ସହଯୋଗ ହେଲେ ଅନୁଗୁଳ ବିକାଶ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଶ୍ୱାସ ରଖି ଏ ବିକାଶ କରୁଛନ୍ତି ଆହୁରି ଆଗିବ, ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଶ୍ୱାସ ରଖିଛନ୍ତି ଅନୁଗୁଳ ଜିଲ୍ଲାର ବିକାଶ ଆହୁରି ବଢ଼ିବ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଭାରତ ମାତା କି ଜୟ, ଶ୍ରୀରାମ।
ଧନ୍ୟବାଦ ପ୍ରତାପ ବାବୁ। ଏ ମାଟିର ରତ୍ନ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଯେଉଁ ଉନ୍ନତି ପଥରେ ଆଗେଇ ଚାଲିଛି, ଓଡ଼ିଶା କେମିତି ସେଥିରେ ଭାଗିଦାରୀ ହଉ, ଏ ଅନୁଗୁଳ ସେଥିରେ ଭାଗିଦାରୀ ହଉ, ଢେଙ୍କାନାଳ ସମ୍ବଲପୁର ଭାଗିଦାରୀ ହଉ, ଏ କଥା ଆପଣ କହିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ହିନ୍ଦୋଳର ବିଧାୟିକା, ଏଥର ମଧ୍ୟ ବିଧାନସଭା ପ୍ରାର୍ଥିନୀ ସୀମାରାଣୀ ନାୟକ ଅପାଙ୍କୁ ଅନୁରୋଧ କରୁଛି, ତାଙ୍କର ଅଭିବ୍ୟକ୍ତ ରଖିବେ ଏ ବିଜୟ ସଂକଳ୍ପ ସମାବେଶରେ। ସୀମାରାଣୀ ଅପା। ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ। ଭାଇ ଭଉଣୀମାନେ ବଡ଼ ପାଟିରେ କହିବେ, ବନ୍ଦେ ନରେନ୍ଦ୍ର ମୋଦିଜୀ କି, ନରେନ୍ଦ୍ର ମୋଦିଜୀ କି, ଧର୍ମେନ୍ଦ୍ର ପ୍ରଧାନ ଜି କି। ଆଜି ଏ ଅନୁଗୁଳ ଷ୍ଟାଡିୟମରେ ଯୋଉ ବିଜୟ ସଂକଳ୍ପ ସମାବେଶ, ଏଇ ଯୋଉ ୱାର୍ଡଟି ଆଜି ଅନୁଗୁଳ ନାଲକୋ ଷ୍ଟାଡିୟମରେ ଆଜି ଏଇ ଯୋଉ ସମାବେଶ ଅନୁଷ୍ଠିତ ହେଇଛି, ଆମ ସମସ୍ତଙ୍କର ଅତି ପରିଚିତ ଆମର ଭାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ପ୍ରିୟ ଭାଇ, ସମସ୍ତେ ଆଜି ଏଇ ମଞ୍ଚରେ ଆମେ ସମସ୍ତେ ଗର୍ବିତ। ମଞ୍ଚର ସମସ୍ତ ବିଧାନସଭାର ପ୍ରାର୍ଥୀମାନେ, ଅନ୍ୟାନ୍ୟ ନେତୃତ୍ୱବୃନ୍ଦ, ଜିଲ୍ଲା ସଭାପତି, ଅନୁଗୁଳ ଜିଲ୍ଲାର ସଭାପତି, ଢେଙ୍କାନାଳ ଜିଲ୍ଲାର ସଭାପତି, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ମଞ୍ଚ ସାମ୍ନାରେ ଥିବା ଭାରତୀୟ ଜନତା ପାର୍ଟିର ପରିବାରର ସମସ୍ତ ଯୋଦ୍ଧା ଭାଇ ଭଉଣୀମାନଙ୍କୁ ଏ ମଞ୍ଚରେ ଥାଇ ନମସ୍କାର ଜଣାଉଛି। ଆଜି ଆମେ ଏଇଠି ବିଶେଷ କିଛି କହିବିନି, ଅଛନ୍ତି ମୁଖ୍ୟମାନେ। ଆଜି ଏଇଠୁ ପ୍ରତିଜ୍ଞା ନେବା, ସଂକଳ୍ପ କରିଯିବା ଯେ ଏଠି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିନ୍ତ ଭାବରେ କର ବା ମର ପରିସ୍ଥିତିରେ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ କରିବା। ପରିବର୍ତ୍ତନର ସ୍ୱର ଗ୍ରାସ ରୁଟ୍ ଲେବୁଲରେ ଯାହା ଯାଇଛି, ଏଠି ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ସେମାନେ ପ୍ରକୃତରେ ଯୋଦ୍ଧା। ସେଇମାନେ ହିଁ ଯଦି ସଂକଳ୍ପ ଆଜି ନେଇ ଆମେ ଯିବା, ଆମ ଓଡ଼ିଶାର ଅସ୍ମିତା।
ଜିଲ୍ଲାର ଅସ୍ମିତା କେହି ହଟେଇ ପାରିବେନି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆମେ ସମସ୍ତେ ଆଜିଠାରୁ 5 ଦିନ ରହିଛି, ଆମେ ନିଜେ ନିଜେ ଜଣେ ଜଣେ MP ପ୍ରାର୍ଥୀ ବା ଜଣେ ଜଣେ MLA ଏଇଆ ଭାବି ନିଜକୁ ଆମେ ଯଦି ସଂକଳ୍ପ ନେଇ କାମ କରିବା, କୋଉ ଶକ୍ତି ନାହିଁ, କୋଉ ଟଙ୍କା ନାହିଁ ଆମକୁ ହରେଇବା ପାଇଁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଯାଇ ଏଇ ସଂକଳ୍ପର ଯେଉଁ ବିଜୟ ଯାତ୍ରାର ଯେଉଁ ସମାବେଶ ଅଛି ତାକୁ ସଫଳ କରିବା ପାଇଁ ସମସ୍ତେ ଲାଗିବା। ଏତିକି କହି ଆପଣମାନଙ୍କୁ ମୋ ବିନମ୍ର ପ୍ରଣାମ ଜଣାଉଛି। ଏହି ସଂକଳ୍ପ ନେଇ ନିଜ ନିଜ ଅଞ୍ଚଳକୁ ଯିବା ସମସ୍ତେ। ଆଜି ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଆଜି କୋଉ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତାକୁ ନେଇ ଆମେ ଯିବା। ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି ହଜାର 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 ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଜୟ ଶ୍ରୀରାମ, ବନ୍ଦେ, ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ସୀମା ବାପା। ଏ ଗୁମାସ୍ତାଗିରି ସରକାରକୁ ପରିବର୍ତ୍ତନ କରି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆର ଅସ୍ମିତାକୁ ରଖିବା ପାଇଁ ଆପଣମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟି ଭୁଲିବ ନାହିଁ। ମୁଁ ବର୍ତ୍ତମାନ ତାଳଚେରର ବିଧାୟକ ପ୍ରାର୍ଥୀ ମାନନୀୟ କାଳନ୍ଦୀ ସାମଲ କାଳନ୍ଦ ଭାଇଙ୍କୁ ଅନୁରୋଧ କରିବି ଏ ବିଜୟ ସଂକଳ୍ପ ସମାବେଶରେ ତାଙ୍କର ଦୀପଦ ବାଣୀ ରଖିବା ପାଇଁ।
ଜୟ ଶ୍ରୀରାମ। ଆମ ଗହଣରେ ଆମର ଲୋକସଭା ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରିୟ, ଯାହାଙ୍କର ଘର ନାହିଁ, ଗାଡ଼ି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଆମ ସମସ୍ତଙ୍କର ପ୍ରିୟ ରୁଦ୍ର ଭାଇ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆମର ପ୍ରିୟ ରୁଦ୍ର ଭାଇଙ୍କୁ ବିଜୟୀ କରିବା ପାଇଁ ସମସ୍ତେ ଆଶୀର୍ବାଦ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜିର ସମାବେଶରେ ସମବେତ ଜନତାଙ୍କୁ, ଜନତା ଜନାର୍ଦ୍ଦନଙ୍କୁ ମୋର ନମସ୍କାର। ମଞ୍ଚାସୀନ ଢେଙ୍କାନାଳ ଏବଂ ଅନୁଗୁଳ ବିଧାନସଭାର, ଅନୁଗୁଳ ଜିଲ୍ଲାର 9ଟି ବିଧାନସଭାର ବିଧାୟକ ପ୍ରାର୍ଥୀ, ପ୍ରାର୍ଥିନୀ, ନେତୃମଣ୍ଡଳୀ, ସାମ୍ନାରେ ଥିବା ଗଣମାଧ୍ୟମର ପ୍ରତିନିଧି, ବୁଦ୍ଧିଜୀବୀ, ମା ଭଉଣୀ, ଯୁବକ ସମସ୍ତଙ୍କୁ ଏ ମଞ୍ଚରୁ ନମସ୍କାର। ବନ୍ଧୁଗଣ, ଇଏ ହେଉଛି ଆଜି ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଉପସ୍ଥିତ ହେବେ। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ବିଗତ 10 ବର୍ଷ ଶାସନରେ ଓଡ଼ିଶା ଅନୁଗୁଳ ଜିଲ୍ଲା ଢେଙ୍କାନାଳ ପାର୍ଲାମେଣ୍ଟରୁ ଭାରତୀୟ ଜନତା ପାର୍ଟିର ଜଣେ ବି MLA କିମ୍ବା MP ନାହାନ୍ତି। ଏଠି ଆମ ମାଟିର ପୁଅ, ହିଙ୍ଗୁଳା ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ, ସିଏ ନିଜର ଦକ୍ଷତା ବଳରେ, ନିଜ ପରିଶ୍ରମ ବଳରେ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସର ଭାଜନ ହେଲା ପରେ ଆଜି ସାରା ଭାରତ ବର୍ଷରେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଇଏ ହେଉଛି ଆମ ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ ଜନ୍ମ ହୋଇଛନ୍ତି, ତାଳଚେରରେ ପଢ଼ିଛନ୍ତି, ବ୍ରାହ୍ମଣୀ ନଦୀରେ ଗାଧେଇଛନ୍ତି, ତାଳଚେର କଲେଜରେ ପାଠ ପଢ଼ିଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଏଇଠୁ ରାଜନୀତି ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କୁ ଆଜି ସେ ବିଧାୟକ ଥିଲାବେଳେ ପାରଳାର ଶ୍ରେଷ୍ଠ ବିଧାୟକର ସମ୍ମାନ ପାଇଥିଲେ ବିଧାନସଭାରୁ। କାହା ଦୟାରେ ନୁହେଁ, ନିଜ ଦକ୍ଷତା ବଳରେ ଶ୍ରେଷ୍ଠ ସାଂସଦ ଭାବରେ ମଧ୍ୟ ନିଜର ପ୍ରତିଷ୍ଠା ଅର୍ଜନ କରିଥିଲେ। ଏବଂ ଆଜି ଦେଶର ସୁପରଷ୍ଟାର ସିନେ ତାରକା ଅମିତାଭ ବଚ୍ଚନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଜ୍ଜଳ ମ୍ୟାନର ଆଖ୍ୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ରତ୍ନ ବୋଲି କହିସାରିଛନ୍ତି। ଏହା ସତ୍ତ୍ୱେ ଇଏ ଆସୁଛନ୍ତି ଜଣେ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ଅଣ ଓଡ଼ିଆ ତାମିଲ, ସେ ମାଟି ଉପରେ ଆସିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେଉଛନ୍ତି। ଯୋଉ ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲାରେ ତାଳଚେରରେ ସାର କାରଖାନା କରାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରୁ, ଏଠି ତାଳଚେରରେ ସାର କାରଖାନା ବନ୍ଦ ହେଇଯାଇଥିଲା, ପୁନର୍ବାର ଗ୍ୟାସ୍ ଭିତ୍ତିକ ସାର କାରଖାନା ତାଳଚେରରେ ପ୍ରତିଷ୍ଠା କରାଇଛନ୍ତି। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ 10,000 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି। ତାଳଚେରର ମେଡିକାଲ କଲେଜ କଥା ଆଜି ମଧ୍ୟ ଚର୍ଚ୍ଚାରେ ଅଛି। ସେଦିନ 2015 ମସିହା କଥା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶୁଭ ଦିଆହେଇଥିଲା। କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ଆସିଥିଲେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘର ତିଆରି ହେଲା, 500 କୋଟି ଟଙ୍କାରେ ଘର ତିଆରି ହେଲା। ଯେତିକି ଜାଗା ଦରକାର ସମସ୍ତ ଜାଗା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଗାଇ ଦିଆଗଲା। ଜାଗା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ହେଇଛି, ଟଙ୍କା ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ମେଡିକାଲ କଲେଜକୁ ଚଲାଇବା ପାଇଁ ଆଉ ଯାହା ଟଙ୍କା ଦରକାର ଧର୍ମେନ୍ଦ୍ର ପ୍ରଧାନ ତାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଇଏ ଗୁମାସ୍ତା ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଣଓଡ଼ିଆ, ସିଏ ମେଡିକାଲ କଲେଜକୁ ଆଜି ପର୍ଯ୍ୟନ୍ତ ଚଲେଇ ଦେଲେ ନାହିଁ। କେବେ ନାଁ ଲେଖା ଆରମ୍ଭ ହବ କହୁନାହାନ୍ତି, କାରଣ ସେମାନେ ଷଡ଼ଯନ୍ତ୍ର କରୁଥିଲେ ମେଡିକାଲ କଲେଜକୁ ହାଇଟେକ୍ ଗ୍ରୁପକୁ ଟେକି ଦେବା ପାଇଁ, ଯାହାକୁ ତାଳଚେରବାସୀ ଘୋର ବିରୋଧ କଲେ। ଧର୍ମେନ୍ଦ୍ର ପ୍ରଧାନ ଏଠି ଅଛନ୍ତି। ତାଳଚେର ଯେଉଁ ମେଡିକାଲ କଲେଜ ହେବ ସରକାର ଚଲେଇବ, ଚଲେଇବା ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବୁ, ପଛଘୁଞ୍ଚା ଦେବୁ ନାହିଁ। ବନ୍ଧୁଗଣ, କେବଳ ଏତିକି ନୁହେଁ, ଯେଉଁ ରାଜପଥ ହେଇଛି, ଯେତିକି ରାଜପଥ ତିଆରି ହେଇଛି, ଆପଣ କାମାକ୍ଷାନଗରରୁ ବଲହର ଛକ ପର୍ଯ୍ୟନ୍ତ ଦେଖୁଥିବେ। ଏବେ ବରପାଳରୁ ମଧ୍ୟ ଝାରସୁଗୁଡ଼ା ପର୍ଯ୍ୟନ୍ତ ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ମଞ୍ଜୁର କରେଇଛନ୍ତି। ଆପଣ ଦେଖିବେ ତାଳଚେର ରେଳ ଷ୍ଟେସନ ପାଇଁ, ଭୋଗବେଣୀ ତାଳଚେର ରେଳ ଷ୍ଟେସନ ପାଇଁ କିମ୍ବା ଅନୁଗୁଳ ରେଳ ଷ୍ଟେସନ ପାଇଁ ପ୍ରଚୁର ଅର୍ଥ କେନ୍ଦ୍ର ସରକାର ଦେଇଛନ୍ତି, ନରେନ୍ଦ୍ର ମୋଦି ସରକାର ଦେଇଛନ୍ତି। ସେ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତାଳଚେରରେ କୋଲ ଟ୍ରିବ୍ୟୁନାଲ, ତାଳଚେରରେ କେନ୍ଦ୍ରୀୟ ବିଦ୍ୟାଳୟ, ଅନୁଗୁଳରେ କେନ୍ଦ୍ରୀୟ ବିଦ୍ୟାଳୟ, ଅନୁଗୁଳରେ ଚକ୍ଷୁ ଚିକିତ୍ସାଳୟ ଏବଂ ESI hospital, ଅନେକ କାର୍ଯ୍ୟ କରିଛନ୍ତି। DMF fund ମାଧ୍ୟମରେ, ଜିଲ୍ଲା ଖଣିଜ ପାଣ୍ଠି 50 ମାଧ୍ୟମରେ ଅନେକ ପଇସା ଅଛି। 50,000 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଏ ଜିଲ୍ଲା ପାଇଁ ନରେନ୍ଦ୍ର ମୋଦି ଖର୍ଚ୍ଚ କରିଛନ୍ତି। ଏ ଜିଲ୍ଲାରେ ବିଜେପିର ଜଣେ MLA କିମ୍ବା MP ନାହିଁ, ତଥାପି ଆମ କର୍ତ୍ତବ୍ୟ ଆମେ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମାଟିର ପୁଅ ହେଇଥିବା କାରଣରୁ ଏ ଜିଲ୍ଲା ପାଇଁ ସଦା ସର୍ବଦା ତତ୍ପର ଅଛନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ କରୋନା ଗ୍ରାସ କରିଥିଲା, ସମସ୍ତେ ହାହାକାର ଦେଇ ଗତି କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ବସିକି ଶାନ୍ତିରେ ବସି ନଥିଲେ। ଏ ଜିଲ୍ଲାର ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ସେ ଅହରହ ସଂଘର୍ଷ କରୁଥିଲେ। ତାଳଚେରରେ କରୋନା ହସ୍ପିଟାଲ, ଏଠି ବଳରାମ ପ୍ରସାଦ ପାଖରେ କରୋନା ହସ୍ପିଟାଲ ପ୍ରତିଷ୍ଠା କରାଇଲେ ଏବଂ ସମସ୍ତ ରୋଗୀମାନଙ୍କୁ ଚିକିତ୍ସା ସୁବିଧା କରାଇଲେ। ଏ ଯୁଗ ଯୁଗ ପାଇଁ ତାଙ୍କର କ୍ରାନ୍ତିକାରୀ ଅଭିଯାନ ମନେ ରହିବ। ଯେଉଁ କାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁରେ କରିପାରିନଥିଲେ, ହିଞ୍ଜିଳିକାଟୁରେ ମଧ୍ୟ କରୋନା ହସ୍ପିଟାଲ କରିପାରିନଥିଲେ, ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାରେ ଦୁଇଟା କରୋନା ହସ୍ପିଟାଲ କରିଥିଲେ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଗୋଟିଏ ହସ୍ପିଟାଲ କରିଥିଲେ। ଏକଥା ସବୁଦିନ ପାଇଁ ଯେଉଁମାନେ କରୋନା ପୀଡ଼ିତ ପରିବାର, ନିଶ୍ଚିତ ଭାବରେ ଯେଉଁଦିନ କରୋନା କଥା ମନେ ପଡ଼ିବ ସେଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଜିଲ୍ଲା ପ୍ରତି ଥିବା ଅବଦାନ ମଧ୍ୟ ମନେ ରହିବ। ମୁଁ ସେଇଥିପାଇଁ ଆଜି ଯେଉଁ ସଭା ହେଉଛି, ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ସମବେତ ହେଇଛନ୍ତି। ଆମର ଏଠି ଯେଉଁ ବିଧାୟକ ଅଛନ୍ତି, ଯେଉଁମାନେ ଏଠି ନବୀନ ନିବାସର ବାରଣ୍ଡା ମାଡ଼ି ପାରୁନାହାନ୍ତି, କୀର୍ତ୍ତ ଦାସଙ୍କର ଦାସ ହେଇଛନ୍ତି ଏବଂ କହୁଛନ୍ତି ପାଣ୍ଡିଆନଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଆସିବ ବିକାଶ ଆସିବ, ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ଇଏ ପବିତ୍ର ମୋହନ ପ୍ରଧାନର ମାଟି, ଇଏ ସଂଘର୍ଷର ମାଟି, ଆମେ ସମ୍ମାନ ପାଇଁ ସଂଘର୍ଷ ପାଇଁ ଲଢ଼େଇ କରିବା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କାଳନ୍ଦୀ ଭାଇ। ଓଡ଼ିଶାର ରତ୍ନ ଉଜଳା ପୁରୁଷ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏ ରାଜ୍ୟ ପାଇଁ ଯେତେ କାର୍ଯ୍ୟ କରୁଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ, ଯେତେ ଲେଖିଲେ ଗୋଟେ ପୋଥି ହେଇଯିବ। ମୁଁ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ, ଆଠମଲ୍ଲିକର ବିଧାୟକ ପ୍ରାର୍ଥୀ ମାନ୍ୟ ସଞ୍ଜୀବ ସାହୁଙ୍କୁ ଅନୁରୋଧ କରୁଛି, ଏ ବିଜୟ ସଂକଳ୍ପ ସମାବେଶରେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ଶୁଭ ଅବସରରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଜୟ ସଂକଳ୍ପ ଯୋଉ ସମାବେଶ ଭାରତୀୟ ଜନତା ପାର୍ଟି ତରଫରୁ ହେଉଛି, ଏ ସମାବେଶର ସଭାପତିତ୍ୱ କରୁଛନ୍ତି ସେ କେହି ନୁହନ୍ତି, ଆମ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ ଅଛନ୍ତି ଆମ ଗହଣରେ। ଆମର ଅନ୍ୟ ଜଣେ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ସମସ୍ତଙ୍କର ପ୍ରିୟ ଲଢୁଆ ପୁଅ, ସମ୍ବଲପୁର ଲୋକସଭା ପ୍ରାର୍ଥୀ ଏବଂ କେନ୍ଦ୍ରର ଶିକ୍ଷା ଦକ୍ଷତା ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି ଆମ ସହିତ। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମହୋଦୟ ଅଛନ୍ତି। ମଞ୍ଚ ଆସୀନ ମାନ୍ୟବର ବିଧାୟକ ବୃନ୍ଦ ଏବଂ ଅଛନ୍ତି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଢେଙ୍କାନାଳ ଅନୁଗୁଳର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ସମସ୍ତ ପ୍ରାର୍ଥୀ ବନ୍ଧୁଗଣ ଅଛନ୍ତି। ଆମର ଅନୁଗୁଳ ଜିଲ୍ଲାର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଖଟେଇ ମହୋଦୟ, ମଞ୍ଚାସୀନ ଅତିଥି ବୃନ୍ଦ, ସାମ୍ନାରେ ଥିବା ମୋର ପ୍ରିୟ ସମ୍ମାନୀୟ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ମା ଭଉଣୀମାନେ, ସମ୍ମାନୀୟ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଏ ଅବସରରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଇଛି। ଦୁଇ ପଦ କଥା କହିବା ପୂର୍ବରୁ ଜୟ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀରେ ମୋର ଭକ୍ତିର ପ୍ରଣାମ ଜଣାଇ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ନିଶ୍ଚିତ ଭାବରେ ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଏ ସମାବେଶ, ଏ ବିଶାଳ ସମାବେଶ ଜଣାଇ ଦଉଛି ଯେ ନିଶ୍ଚିତ ଭାବରେ ଆଗାମୀ ଯୋଉ 25 ତାରିଖ ଦିନ ନିର୍ବାଚନ ହେବ, କେନ୍ଦ୍ର ଯାହା ଯୋଉ ସାଧାରଣ ନିର୍ବାଚନ, ଲୋକସଭା, ସର୍ବୋପରି ଓଡ଼ିଶାର ବିଧାନସଭା ନିର୍ବାଚନ ହେବ, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ଏ ସମାବେଶ ଜଣା ପଡୁଛି। ଆଉ ଅଳ୍ପ ସମୟ ପରେ ଆମର ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆସିବେ, ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଓଡ଼ିଶାକୁ କିଭଳି ଭାବରେ ଉତ୍ସାହକୁ ରଖିଛନ୍ତି, କିଭଳି ଭାବରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଦୂର କାରଣରୁ ବିଜ୍ଞାନ କ୍ଷେତ୍ର ଅଧିକ ଆଗକୁ ଯିବ, ସେଥିପାଇଁ ଯୋଉ ପ୍ରୟାସ ଚାଲିଛନ୍ତି ଏବଂ ସର୍ବୋପରି ଭାରତକୁ ବିକଶିତ ଭାରତରେ ପରିଣତ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ପ୍ରୟାସ ଚାଲିଛନ୍ତି, ସେ ଆଉ ଅଳ୍ପ ସମୟ ପରେ ଆପଣଙ୍କ ସାମ୍ନାରେ ରଖିବେ। ଓଡ଼ିଶାକୁ ସେ କେତେ ଟଙ୍କା ଦେଇଛନ୍ତି ସେ କହିବେ। ମୁଁ କିନ୍ତୁ ଜାଣିଛି, ଦେଶ ସ୍ୱାଧୀନ ହେଲା 75 ବର୍ଷ ଭିତରୁ 10 ବର୍ଷ ଭିତରେ ମୋଦିଜୀ ଆମ ରାଜ୍ୟକୁ ବିଭିନ୍ନ ଯୋଜନା ମାଧ୍ୟମରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। 10 ବର୍ଷ ଭିତରେ, 65 ବର୍ଷ ଯାହା ନାହିଁ କରିନି, 10 ବର୍ଷ ଭିତରେ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି। ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ମର୍ମେ ମର୍ମେ ଜାଣିବେ। ମୁଁ ଆଉ ତାଙ୍କ ବିଷୟରେ କହିବି ନାହିଁ। ସେ ଏଭଳି ଭାବରେ ଆମ ଦେଶକୁ ସୁଶାସନ, ଏଭଳି ଭାବରେ ଗୋଟେ ବିକଶିତ ଭାରତ ପରିଣତ କରି ଯୋଉ ପ୍ରୟାସ ଚାଲିଛନ୍ତି, ଆଜି ଆମ ଦେଶ ଗୋଟେ ବିଶ୍ୱ ଗୁରୁ ଭାବରେ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ଏ ଦେଶକୁ ଆହୁରି ଆଗକୁ ନେବା ପାଇଁ ସେ ପ୍ରୟାସ ଚାଲିଛନ୍ତି। ଆମେ ତାଙ୍କ ସହିତ ଆଉ ଟିକେ ଟିକେ ଘିଅ ଦେବା ଉଚିତ। ଅର୍ଥାତ୍ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହେବ, ସମସ୍ତଙ୍କର ଆଜି ଗୁଣ୍ଡୁଚି ମୂଷା ପରି ଆମେ କାମ କରିବା ଉଚିତ। ଏ ବନ୍ଧୁଗଣ, ଏ ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ, ଢେଙ୍କାନାଳର ମୋର ପ୍ରିୟ ବନ୍ଧୁଗଣ, ମୁଁ ଏତିକି ଖାଲି କହିବି, ଯୋଉ ନିର୍ବାଚନ ହବ 25 ତାରିଖ ଦିନ, ଏ ନିର୍ବାଚନରେ ଆପଣମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଗାମୀ 5 ବର୍ଷ ପାଇଁ କିଏ ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବ, କହି ରଖେ ଆପଣମାନଙ୍କୁ। ଆଜି ଯିଏ ଆମ କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ହେଇଛନ୍ତି। ଆମର ଗୌରବ, ଗର୍ବ ଯେ ସମ୍ବଲପୁରର ଯେ ଲୋକସଭା ପ୍ରାର୍ଥୀ ସେ ହେଉଛନ୍ତି ଅନୁଗୁଳ ଜିଲ୍ଲାର, ଆମ ଜିଲ୍ଲାର ତାଳଚେରର ବୀର ମାଟିର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ତାଙ୍କ ବିଷୟରେ ଏବେ ଯାହା କହିଲେ ବି କମ ହବ। ମୁଁ ଦେଖିଛି 1984 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଓଡ଼ିଆ ପୁଅ କେନ୍ଦ୍ରରେ ଏବଂ ଦିଲ୍ଲୀ ଦରବାରରେ ଦକ୍ଷତା ହାସଲ କରିଥିଲେ, ଗୋଟିଏ ଥିଲା ଓଡ଼ିଶାର ପ୍ରୟାତ ପୁରୁଷ ଝଡ଼ଇକଲ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ପରେ କିଏ ଯଦି ଓଡ଼ିଶାର ଲଢୁଆ ପୁଅ କେନ୍ଦ୍ରରେ ଦିଲ୍ଲୀ ଦରବାରରେ ନିଜସ୍ୱ ପରିଚୟ ସୃଷ୍ଟି କରିଛି, ସେ ହେଉଛି ଯେ ଆମ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଆମେ ସ୍ୱାଗତ କରିବା, କରତାଳି ମାଧ୍ୟମରେ ତାଙ୍କୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଇଏ ହେଉଛି ତାଙ୍କର ଦକ୍ଷତା। ଏ ବନ୍ଧୁଗଣ, ଏ ପୂର୍ବ ଭାରତରେ ଓଡ଼ିଶା ସାମିଲ। ଏ ରାଜ୍ୟକୁ ସେ ସବୁବେଳେ ସେ ଚେଷ୍ଟା କରିଛନ୍ତି ସବୁ କ୍ଷେତ୍ରରେ। ଆଜି ଶିକ୍ଷାମନ୍ତ୍ରୀ ଥିଲେ, ଅଛନ୍ତି, ତା ପୂର୍ବରୁ ଥିଲେ ଆମର ଯୋଉ ମନ୍ତ୍ରୀ ଉଜଳା ମ୍ୟାନ କୁହାହଉଥିଲା, ଉଜଳା ମ୍ୟାନ ଭାବରେ ସାରା ଭାରତରେ ପରିଚିତ। ସେ କଥା ଆପଣ ଜାଣିଛନ୍ତି ସମସ୍ତଙ୍କ ଅନୁଭବ। ମୁଁ ସେ ଆଡ଼ୁ ନେବି ନାହିଁ, ଖାଲି ଏତିକି ନିବେଦନ କରିବି ଯେ 25 ତାରିଖ ଯୋଉ ନିର୍ବାଚନ ହେବ, ଆପଣ ଯୋଉ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ସମସ୍ତେ ଉଭୟ ସମ୍ବଲପୁର ଏବଂ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଏବଂ ସେଠି ଗୋଟେ କମଳ ପଦ୍ମ ଫୁଲରେ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟି ବାବଦରେ ଢେଙ୍କାନାଳର ପ୍ରାର୍ଥୀମାନଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ଜିତେଇବେ। ଏଠି ଓଡ଼ିଶାରେ କେନ୍ଦ୍ରରେ ମୋଦି ସରକାର ତୃତୀୟ ଥର ହେବା ସହିତ ଓଡ଼ିଶା ଡବଲ ସରକାର ହେବ। ଏ ନିମନ୍ତେ ଏହି ବିନତି, ଏହି ଆଶୀର୍ବାଦ ମାଗି ମୁଁ ଯାଉଛି। ନମସ୍କାର। ବନ୍ଦେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସଞ୍ଜୀବ ବାବୁ। ଏ ଯୋଉ ଗୁମାସ୍ତାଗିରି ସରକାରକୁ ପଦାଘାତ କରି ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଆର ସ୍ୱାଭିମାନ ପାଇଁ ଲଢ଼େଇରେ ଆପଣଙ୍କ ଯୋଗଦାନକୁ ଆମେ ସାଧୁବାଦ ଜଣାଉଛୁ। ମୁଁ ବର୍ତ୍ତମାନ ଏ ଅନଡିଭାଇଡେଡ ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ ନେତା, ପରଜଙ୍ଗ ବିଧାନସଭା କ୍ଷେତ୍ରର ପ୍ରତ୍ୟାଶୀ ମାନନୀୟ ବିଭୂତି ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏ ବିଜୟ ସଂକଳ୍ପ ସମାବେଶରେ ଅଭିଭାଷଣ ରଖିବେ।
ଧନ୍ୟବାଦ ଅନୁଗୁଳ ଜିଲ୍ଲା ସଭାପତି ଡିଲେଶ୍ୱର ଭାଇ, ମଞ୍ଚରେ ଥିବା ସମସ୍ତ ସମ୍ମାନୀୟ ନେତାଗଣ, ମଞ୍ଚ ସାମ୍ନାରେ ଥିବା ପ୍ରେସ୍ ଠାରୁ ଆରମ୍ଭ କରି ଆଜି ଏ ପରିବର୍ତ୍ତନ ପାଇଁ ଏ ସଂଗ୍ରାମରେ ଝାସ ଦେଇଥିବା ମୋର ସଂଗ୍ରାମୀ ମା ଭଉଣୀ ଗୁରୁଜନ ବୃନ୍ଦ, ମୋତେ ପରଜଙ୍ଗରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ମଧ୍ୟରୁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ନିର୍ବାଚନ ପରିପ୍ରେକ୍ଷୀରେ 2 ଦିନ ତଳେ ମୁଁ ଗୋଟିଏ ଗାଁକୁ ଯାଇଥିଲି। ଗୋଟେ ବୟସ୍କ ମଉସା, ମୁଁ ତାଙ୍କୁ ବୁଝେଇଲି ଯେ ମୋଦି 10 ବର୍ଷ ହେଲା ଶାସନ କରି ବହୁତ ଲୋକହିତକର କାମ କରିଛନ୍ତି। ମୁଁ ଏତିକି କହୁ କହୁ ସେ ବୟସ୍କ ମଉସା ଜଣକ ମୋତେ କହିଲେ, ବାବୁ ଥାଉ ଥାଉ, ଆଉ ବେଶୀ କୁହ ନାହିଁ। ମୁଁ ଭାବିଲି କ'ଣ ଭୁଲ ଟିକେ କରିଦେଲି ବୋଧ ହୁଏ। ବୟସ୍କ ମଉସା ଜଣକ କହିଲେ, ମୋଦି ଯାହା କରିଛନ୍ତି ସାରା ବିଶ୍ୱ ଜାଣି ସାରିଲାଣି, ଆପଣ ଆଉ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସମସ୍ତେ ବୁଝିଛନ୍ତି। ତାପରେ ସେ କହିଲେ, ପୁଅ ତୁମେ ଲାଗିଛ ଲାଗିଯାଅ, ଆଜି ଏ ଯେଉଁ ସରକାର ଚାଲିଛି, ଆମେ ନବୀନ ବାବୁକୁ ଭୋଟ ଦେଇଥିଲୁ 19 ମସିହା ପର୍ଯ୍ୟନ୍ତ। ଆମେ ଓଡ଼ିଶାରେ ଓଡ଼ିଆ ବିହନ ବୁଣୁଥିଲୁ ଆଜି ପର୍ଯ୍ୟନ୍ତ, କିନ୍ତୁ ଗତ ଥର ଗୋଟିଏ ଓଡ଼ିଆ ମଞ୍ଜି ଭାବିକିରି ଓଡ଼ିଶାରେ ନବୀନ ବିହନ ବୁଣିଥିଲୁ, କିନ୍ତୁ ଏବେ ଦେଖିଲୁ ସେ ଓଡ଼ିଆ ଗଛରେ ତାମିଲ ଫଳ ଫଳୁଛି, ତାମିଲ ଫଳ। ଆପଣ ଆଉ ବୁଝାନ୍ତୁ ନାହିଁ, ଏଠି ଏ ତାମିଲ ଚେର ଉପାଡ଼ିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଏଠି ପରିବର୍ତ୍ତନ କରିବୁ, ଚେର ବଦଳେଇବା ପାଇଁ ଏଥର ଆମେ ନିଷ୍ପତ୍ତି ନେଇଛୁ।
ଏ ଯେଉଁ ବୟସ୍କ ବୃଦ୍ଧ ମୁଖ୍ୟମନ୍ତ୍ରୀ, ସେ ନିଜେ ଜଣେ ବୟସ୍କ ହେଇଥିଲେ ସୁଦ୍ଧା ତାଙ୍କ ଭାଷା, ଏ ଯୋଉ ବୁଢା ମୁଖ୍ୟମନ୍ତ୍ରୀ ମାଇକ୍ରୋଫୋନ ଧରି ପାରୁନାହାନ୍ତି, ତାଙ୍କୁ ଆଉ ଥରେ ଆମେ ମୁଖ୍ୟମନ୍ତ୍ରୀ କରିବୁ ନାହିଁ। ଜଣେ ନିରୋଗା ମୁଖ୍ୟମନ୍ତ୍ରୀ, ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଯୁବକ ମୁଖ୍ୟମନ୍ତ୍ରୀ କରିବୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ। ସେ ନିଷ୍ପତ୍ତି ନେଇ ସାରିଲେଣି, ମୁଁ ଆଉ କହିବି ନାହିଁ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଭାରତ ମାତା।
ଧନ୍ୟବାଦ ବିଭୂତି ଭାଇ। ଆମର ଭିଡ଼ିଓ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ବା ଗୁମାସ୍ତା ଶାସନ ଦରକାର ନାହିଁ, ଆମର ଧର୍ମେନ୍ଦ୍ର ପ୍ରଧାନ ଦରକାର। ମୁଁ ବର୍ତ୍ତମାନ ଛେଣ୍ଡିପଦାର ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରାଙ୍କୁ ଅନୁରୋଧ କରୁଛି। ମୁଁ ଢେଙ୍କାନାଳର ଏମପି ପ୍ରାର୍ଥୀ, ଆମର ମାର୍ଗଦର୍ଶକ, ଏ ମାଟିର ଲଢୁଆ ନେତା ଯିଏ ଆମକୁ ଚାଲିବା ଶିଖେଇଛନ୍ତି, ମାନନୀୟ ରୁଦ୍ରନାରାୟଣ ପାଣି, ତାଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଭାରତ ସରକାରର ଯଶସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମଞ୍ଚସ୍ଥ ମୋର ସମସ୍ତ ସହଯୋଗୀ ଭଗ୍ନୀ ଭ୍ରାତୃଗଣ, ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆସିଗଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆକର୍ଷଣ ଯାହା, ମୁଁ ଏଇ କ୍ଷଣରେ, ଏଇ ମୁହୂର୍ତ୍ତରେ ଆପଣମାନଙ୍କ ସମ୍ମୁଖରେ ଉଦ୍ବୋଧନ ଦେବା ପାଇଁ ଯେତେବେଳେ ଦଣ୍ଡାୟମାନ ହେଇଛି, ମୁଁ ମନେ କରୁଛି ମୋ ଭାଷଣ ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେଣି, ତାଙ୍କର ଆକର୍ଷଣରେ ସମସ୍ତେ ବର୍ତ୍ତମାନ ବିହ୍ୱଳିତ, ସମସ୍ତେ ଭାବ ବିହ୍ୱଳିତ। ଦିନ ଥିଲା ଆମେ କହୁଥିଲୁ देश का नेता कैसा हो, नरेंद्र मोदी जैसा हो। देश का नेता कैसा हो, नरेंद्र मोदी जैसा हो। ଦିନ ଥିଲା କହୁଥିଲୁ, କିନ୍ତୁ ଆଜି ସାରା ପୃଥିବୀ କହୁଛି दुनिया का नेता कैसा हो, नरेंद्र मोदी जैसा हो। ସେ ସାରା ଦୁନିଆର ନେତା, ସାରା ବିଶ୍ୱର ନେତା। ରୁଷର ରାଷ୍ଟ୍ରପତି ପୁଟିନ କହୁଛନ୍ତି ଆସନ୍ତୁ ୟୁକ୍ରେନର ଯୁଦ୍ଧର ସମାଧାନ କରନ୍ତୁ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ବହୁତ କଥା କହୁଛନ୍ତି, ତାଙ୍କର ପ୍ରତ୍ୟେକ ବାକ୍ୟ ବେଦ ବାକ୍ୟ, ଆପ୍ତ ବାକ୍ୟ ହେଇ ରହୁଛି। ଗୋଟିଏ କଥା ସେ କହୁଛନ୍ତି, जो देश को लूटा है, जो लूटा है उसे लौटाना होगा। ଏ ପାର୍ଲାମେଣ୍ଟ ଆସନରେ କିଏ କେତେ ଲୁଟିଛନ୍ତି, କେତେ ଲୁଟୁଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଲୋକ, ଏ ପ୍ରସଙ୍ଗ ପୁରା ଠିକ ଅଛି। ବିଭୂତି ଭାଇ ଯେତେବେଳେ ତାମିଲି ବିହନ କଥା କହିଲେ, ଆପଣମାନେ ବିପୁଳ ପରିମାଣରେ କରତାଳି ଦେଲେ, କିନ୍ତୁ ସେଇ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଯେଉଁ ଭ୍ରଷ୍ଟାଚାର କରୁଛନ୍ତି, ଆମ ଯୁବକମାନଙ୍କ ପେଟରେ ଲାତ, ନିଯୁକ୍ତି ନାହିଁ, କର୍ମ ନିୟୋଜନ ନାହିଁ। ଯେଉଁ ବି ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଉଛନ୍ତି, ସେ ଟଙ୍କାର ବିକାଶ କାର୍ଯ୍ୟରେ ଠିକାଦାରୀ କାମ, ସେ ଠିକାଦାରୀ କାମ ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ, ଅନୁଗୁଳ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାର ଯୁବକ ଯୁବତୀଙ୍କୁ କର୍ମ ନିୟୋଜନ ମିଳେ ନାହିଁ। ସେଥିରେ ମଧ୍ୟ ଆପଣ ଦେଖୁଛନ୍ତି ତାମିଲନାଡୁର ଅକ୍ଷରରେ ଲେଖା ହେଇଥିବା, ତେଲୁଗୁ ଅକ୍ଷରରେ ଲେଖା ହେଇଥିବା ପାଣି ଟ୍ୟାଙ୍କର ବି ଚାଲୁଛି, ଜେସିବି ଚାଲୁଛି। ତେଣୁ ଇଏ ଯେଉଁ ଭ୍ରଷ୍ଟାଚାରର କଥା ଅଛି, ଏ ଭ୍ରଷ୍ଟାଚାର କଥା ଏଇଟା ହେଉଛି ମୁଖ୍ୟ ବିଷୟ। ଓଡ଼ିଶାରେ ଓଡ଼ିଶାର ରାଜକୋଷକୁ ବିଭିନ୍ନ ଉପାୟରେ ଲୁଣ୍ଠନ କରାଯାଉଛି। ତାମିଲନାଡୁ ବ୍ୟାଙ୍କରେ 1 ଲକ୍ଷ କୋଟି ଟଙ୍କା ଗଚ୍ଛିତ ହେଲାଣି। ସେଇଭଳି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଲୋକସଭାରେ ଏଇଭଳି ଭାବରେ ଗୋଟିଏ ଗୋଟିଏ ଘର ସେ ପ୍ରସ୍ତୁତ କରିଛନ୍ତି। ଘରୋଇ କଳକାରଖାନାରେ ଠିକାଦାରୀ କାହାର ଚାଲେ, ଘରୋଇ କଳକାରଖାନାରୁ ବାଉଁଶ ସପ୍ଲାଇ କାହାର ଚାଲେ, ସେଇ ଗୋଟିଏ ଘରେ ଏମଏଲଏ ଟିକେଟ, ସେଇ ଗୋଟିଏ ଘରେ ଏମପି ଟିକେଟ। ଯଥାର୍ଥରେ କୁହାଯାଇପାରେ, କଳା ଧନ ବିରୁଦ୍ଧରେ ଜନବଳର ଇଏ ଆହ୍ୱାନ, ଇଏ ମୁହୂର୍ତ୍ତ ବର୍ତ୍ତମାନ ଆସିଛି। ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ 78 ବର୍ଷ ହେଲାଣି, ବୋଧେ ପୁରା ବିଶ୍ରାମର ସମୟ ତାଙ୍କର ଆସିଯାଇଛି। ତାଙ୍କୁ ସମ୍ମୁଖରେ ରଖି ବ୍ଲାକମେଲ କରାଯାଉଛି। ଯିଏ ରାଜ୍ୟକୁ ଲୁଟୁଛନ୍ତି, ସେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଏଭଳି ଲୁଟେରା ପରିବାର ସୃଷ୍ଟି କରୁଛନ୍ତି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ପରିବାରବାଦ ବିରୁଦ୍ଧରେ କହୁଛନ୍ତି, ମୋ ବିରୁଦ୍ଧରେ ନୂଆ ପରିବାରବାଦ ଢେଙ୍କାନାଳ ଲୋକସଭା ସିଟ୍ରେ ଜାଗ୍ରତ କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ଲୁଣ୍ଠନ ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି, କଳା ଧନ ବିରୁଦ୍ଧରେ କହୁଛନ୍ତି, ଧନ ବଳ ବିରୁଦ୍ଧରେ ଜନବଳର ସଂଘର୍ଷର ଫାଇନାଲ ଏପିସୋଡ ଆସିବାର ସମୟ ପହଞ୍ଚି ଯାଇଛି। ପ୍ରଧାନମନ୍ତ୍ରୀ ପରିବାରବାଦ ବିରୁଦ୍ଧରେ କହୁଛନ୍ତି, ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ନୂଆ ପରିବାରବାଦ ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଅପର ପକ୍ଷରେ ରୁଦ୍ରନାରାୟଣ ପାଣି, ଯିଏକି ସମସ୍ତଙ୍କ ସାଙ୍ଗରେ ଯାହାଙ୍କର ବ୍ୟକ୍ତିଗତ ସମ୍ପର୍କ, ସମସ୍ତଙ୍କ ଘର ସହିତ ଯାହାର ପରିଚୟ, ଏଭଳି ରୁଦ୍ରନାରାୟଣ ପାଣି ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥୀ। ମଞ୍ଚରେ ବସିଥିବା ନୀଲୁ ଭାଇ ଠାରୁ ଆରମ୍ଭ କରି ଦିଲୁ ଭାଇ ପର୍ଯ୍ୟନ୍ତ, କୃଷ୍ଣ ପାତ୍ରଙ୍କଠୁ ଆରମ୍ଭ କରି ଶତ୍ରୁଘ୍ନ ଜେନା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ ଆପଣମାନେ ଲୋକସଭା ନିର୍ବାଚନରେ ପଦ୍ମ ଫୁଲରେ ଏବଂ ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭାରେ ପଦ୍ମ ଫୁଲରେ ବିଜୟୀ କରାଇବେ। ଯେଉଁ 14 ଜଣ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ସମର୍ଥନ କରିବେ। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।